Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ଏମିତିରେ ମୋ ମନ ଟିକେ ଭଲ ନାହିଁ, କାହିଁକିନା 2 ଦିନ ହେଲାଣି ପ୍ରିନ୍ସ କି ଜ୍ୱର ହେଉଛି, ଛାଡ଼ି ଯାଉଛି, ଏମିତି ଲଗାତାର ଲାଗିକିରି ରହିଛି। ତ ସେଥିପାଇଁ ଟିକେ ମନ ଭଲ ଲାଗୁନି। ମେଡ଼ିସିନ ବି ଦେଉଛି ତାକୁ, ବଟ୍ ମେଡ଼ିସିନ ଦେଲେ ଛାଡ଼ି ଯାଉଛି, ପୁଣି ନେକ୍ସଟ ଡେକୁ ପୁଣି ଯାହା ସେଇଆ। ତ ଭାବୁଛି ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ବି ଜ୍ୱର ହେଇପାରେ। ପ୍ରାୟ ପିଲାଙ୍କୁ ତ ଏମିତି ଜ୍ୱର, ଝାଡ଼ା, ବାନ୍ତି ଏବେ ଏମିତି ହିଁ ହେଉଛି। ତ ଦେଖିବା, ମେଡ଼ିସିନ ତ ଦିଆହେଇଛି, ତ ଏବେ ଟିକେ ତାକୁ ଭଲ ଲାଗୁଛି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ କାଲିର କିଛି ହୋମୱାର୍କ ଥିଲା, ବସିକିରି ମହାଶୟ ଆମର କରୁଛନ୍ତି। ପାଠ ପଢ଼ା ଚାଲିଛି ନା ଟିଭି ଦେଖା ଚାଲିଛି? ପାଠ ପଢ଼ା ଦେଖି ତ ଜ୍ୱର କମିଛି ନା ଅଛି? ଭଲ ଲାଗୁଛି ଏବେ ଟିକେ? କାଲି ରାତିରେ ପୁରା ଜ୍ୱର ହେଇକିରି ପ୍ରିନ୍ସର ହାଲତ ପୁରା ଖରାପ, ଖାଲି ବାଉଳିଲା ଆଡ଼ୁ ସାଡ଼ୁ କିରି। ଏବେ ଟିକେ ଭଲ ଲାଗୁଛି? ହଉ, କରିଦେ କରିଦେ। ତ ଆଜି ଯେହେତୁ ସଣ୍ଡେ ଅଛି, ସକାଳୁ ସକାଳୁ ବାପା ନେଇ ଆସିଛନ୍ତି ମାର୍କେଟରୁ ମାଛ, ଆଉ ମୁଁ ତାକୁ ଭଲସେ ଧୋଇଦେବି ଏବେ। ତ ଏଠି ମୁଁ ମାଛକୁ ଭଲସେ ପରିଷ୍କାର କରି ଧୋଇ ଦେଇଛି, ଆଉ ତା ସହିତ ଲୁଣ ହଳଦୀ ଗୋଳେଇକିରି ଭାଜି ନେବି। ଆଉ ପ୍ରାୟତଃ ଆପଣମାନେ ଦେଖୁଥିବେ ଯେ ସବୁବେଳେ ଆମର କଟା ମାଛ ହିଁ ଆସୁଛି, କାରଣ ଗୋଟା ମାଛ ଆସିଲେ ଟିକେ କାଟିବା ପାଇଁ ତ ତାକୁ ଟାଇମ୍ ଲାଗିବ, ଆଉ କାଟିବା ବି ସମସ୍ତେ ଜାଣିନଥାନ୍ତି। ତ ମୋତେ ତ ଜଣା ନାହିଁ, ସେଥିପାଇଁ ଇଜି ହୁଏ ଯେ କଟା ମାଛ ନେଇ ଆସନ୍ତି ଆଉ ମୁଁ ତାକୁ ଘରେ ଧୋଇ ଦେଇକି ଭାଜି ନିଏ। ତ ଏଠି ଦେଖନ୍ତୁ, ମୋର ମାଛ ଭଜା ସରିଗଲାଣି, ବାସ୍ ଏବେ ତରକାରୀ ବନେଇ ନେବି। ଆଉ ବାହାରେ ଚାଲିଛି ପୁରା ଜୋରସେ ବର୍ଷା। ତ ଯେହେତୁ ବର୍ଷାରେ ପୁରା ଛିଟକା ମାରିକିରି ବାରଣ୍ଡାଟା ଆମର ପୁରା କାଦୁଅ ହେଇଯାଇଥିଲା ଆଉ ବାଲି ହେଇଯାଇଥିଲା, ମମି ଏବେ ତାକୁ ମଟର ଲଗେଇ ସବୁ ପରିଷ୍କାର କରି ଧୋଇବାରେ ଲାଗିଛନ୍ତି। ତ ଯାହା ବି ହେଲେ ବାଲି କାଦୁଅ ହେଲେ ତ ଟିକେ ଅସନା ଲାଗିବ, ତ ସେଥିପାଇଁ ତାକୁ ମମି କ୍ଲିନ୍ କରିବାରେ ଲାଗିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ବାଡ଼ିକୁ ଆଉ ବାଡ଼ିରୁ କିଛି ଶାଗ ଆଣିବା। ତ ଏଠି ମମି କିଛି ଖଡ଼ା ଶାଗ ନେଉଛନ୍ତି। ଆଉ ଯେହେତୁ ବର୍ଷା ଦିନ, ତ ବାଡ଼ିରେ ସବୁ ପରିବାରୁ କିଛି କିଛି ଗଛ ସବୁ ଲଗାଯାଇଛି, ଯେମିତି ଭେଣ୍ଡି, ଜହ୍ନି, କାକୁଡ଼ି, ବର୍ଷା ଦିନ ପରିବା ଯାହା ବି ଥାଏ, ତ ସବୁ କିଛି ଆମ ବାଡ଼ିରେ ଅଳ୍ପ ଅଳ୍ପ ଲଗାଯାଇଛି। ତ ଆମ ବାଡ଼ିରେ ଯେଉଁ ଲଙ୍କା ଚାରା ଲଗାଯାଇଥିଲା, ତ ଦେଖନ୍ତୁ କେତେ ସାରା ଲଙ୍କା ବି ଆସିଛି। ଆଉ ଯାହା ବି ହେଲେ ମାର୍କେଟରୁ କିଣିକିରି ଖାଇବା ପରିବା ଆଉ ନିଜ ବାଡ଼ିରେ ହେଇଥିବ ଗୋଟେ ଫ୍ରେଶ୍ ପରିବା ଖାଇବାରେ ଆଉ ଲଗେଇବାରେ ଗଛ ବହୁତ ଆନନ୍ଦ ଥାଏ। ତ ଏଠି ମମି ଗଲେଣି ସଜନା ପତ୍ର ଆଣିବା ପାଇଁ, ତ ଯେହେତୁ ମିକ୍ସ ଶାଗ ଆଜି ଭଜା ଯିବ ସେଥିପାଇଁ। ଆଉ ଏବେ ଦେଖନ୍ତୁ ଆମ ମିଟୁ କ'ଣ କରୁଛି। ତ ଦୁଇ ଜଣ ଯାକ ଯେତେବେଳେ ଦେଖିବେ ତ ତାଙ୍କର ଗପ ଷ୍ଟାର୍ଟ ହେଇଯିବ। ଆମ ଜାରା ମହାଶୟ ମୋତେ ଏଠି ଦେଖୁଛନ୍ତି, କିଏ ଆସିଲେ, କ'ଣ ଆଣିଛନ୍ତି ମୋ ପାଇଁ। ତ ବାଡ଼ିକି ଯିଏ ବି ଆସୁ, ସେ ନିହାତି ତା ଆବାଜରୁ ଜାଣିଦେବ ଯେ କିଏ ଆସିଛି। ଯଦି ଆମ ଘର ଲୋକ କିଏ ଆସିଥିବେ ତ କିଛି ନାହିଁ, ଯଦି ଅଲଗା ଲୋକ କିଏ ଆସିଥିବେ ତ ଏମିତି ଭୁକିବ ଯେ ଆଉ ବାଡ଼ି ଭିତରକୁ ତାଙ୍କୁ ପୂରେଇ ଦେବନି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଆମ ମକା ଗଛ କେତେ ବଡ଼ ବଡ଼ ହେଇସାରିଲାଣି। ଆଉ ଯେହେତୁ ବର୍ଷା ଦିନ, ତ ସବୁଆଡ଼େ କିଛି ନା କିଛି ଗଛ ଲଗା ହେଇଛି, ପୁରା ବାରିଟା ଖାଲି ଗଛମୟ ଦେଖାଯାଉଛି। ଉପର କୁଣ୍ଡରେ ପାଇପ୍ କନେକ୍ସନ୍ ଦିଆଯାଇଛି, ପାଣି ପାଇପ୍, ତ ସେଥିପାଇଁ ଦେଖନ୍ତୁ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ତ ପାଇଁ ପାଖାପାଖି ଟାଇମ୍ ହେଇଗଲାଣି 1, 1:30 ପାଖାପାଖି। ଆଉ ଏଠି ଦେଖନ୍ତୁ, ମମି ବାରଣ୍ଡାଟାକୁ ଧୋଇକିରି ପୁରା ପୁରା କ୍ଲିନ୍ କରିସାରିଲେଣି। ଆଉ ଏବେ ମୁଁ ଚାଲିଲି ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ିବା ପାଇଁ, କାହିଁକିନା ଭୋକ ତ ସମସ୍ତଙ୍କୁ ଲାଗିଲାଣି। ଆଉ ଯେହେତୁ ଆଜି ନନଭେଜ୍ ହେଇଥିଲା, ତ ସେଥିପାଇଁ ମୋର ଆଜି ଜଲ୍ଦି ବି ରୋଷେଇ ସରିଯାଇଛି। ଆଉ ଯେହେତୁ ସଣ୍ଡେ ଅଛି, ଏମିତିରେ ପ୍ରିନ୍ସ ବି ଆଇଁଷ ଖାଏନି, ମୁଁ ବି ଖାଏନି, ତ ଆମ ପାଇଁ କିଛି ସାଧା ବି ବନେଇଛି। ତ ଚାଲନ୍ତୁ, ଏବେ ସମସ୍ତଙ୍କ ପାଇଁ ମୁଁ ଲଞ୍ଚ ବାଢ଼ି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେ ଗୋଳଉନି।
ଆରେ ଶକତ ଗୋଳିଆ।
ନା ବାବୁ, ଗୋଳିଆ ତାଙ୍କର ଏଇଠି ଗୋଟେ।
ସେ ସେମିତି ଦାନକୁ ଆଣି ଥୋଇ ଦଉଛି ଏଥିରେ।
ସେ ମୂଳରୁ ତାର ଉଠି ନଥିବ ଧାନ।
ଥୋଇ ଦଉଛି ଏଠି।
ସେ ଖେଳ ସରିଗଲା।
ନା, ଆମର ପୃଥିବୀ ଲାଗି ଛଅ ପଡୁଛି ଏଣୁ।
ହଉ, ହେଲା ଆଉ।
ତାଙ୍କର ଚଉଡ଼ି।
ନ ପଇଲେ କହିବ ମୁଁ ଦିଥର ମାରିବି ନହେଲେ।
ମୋର ଯୋଡ଼େ ତାଙ୍କର।
ଏଇଟା ଫାଷ୍ଟ ଆରମ୍ଭ ହେଲା ନା ସଇଲାଣି କେତେ ଥର?
ମୋର ବି ଗଲା।
ଆମ ଦି ଜଣ ଦେଇଛି।
ତ ଏବେ ସକାଳୁ ସକାଳୁ, କାଲି ଭାବିଥିଲି ଭିଡ଼ିଓ ପୋଷ୍ଟ କରିବି ବୋଲି, କାଲି ଆଉ କରିପାରିଲିନି। ତ ଆଜି ଭାବିଲି ଚାଲ କିଛି ହେଲେ ବନେଇକିରି ପୋଷ୍ଟ କରିବା। ତ ସକାଳୁ ସକାଳୁ ମୁଁ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆଉ କାଲି ଛଡ଼େଇକି ରଖିଥିଲି କିଛି ବାଦାମ, ଆଉ ମମି ତାକୁ ଆଜି ଭାବୁଛନ୍ତି ଲଡ଼ୁ କରିବେ ବୋଲି। ତ କେମିତି କ'ଣ ଲଡ଼ୁ ବନାଉଛନ୍ତି, ଚାଲନ୍ତୁ ଦେଖିବା। ତ ଯେତିକି ବାଦାମ କାଲି ଥିଲା, ତାକୁ ସବୁ ଛଡ଼େଇକିରି ତା ମଞ୍ଜି ସବୁ ରଖିଦେଇଛୁ। ବାସ୍, ଏବେ ଦେଖିବା ବନେଇବା ଲଡ଼ୁ। ମମି ଏଠି ବାଦାମ ମଞ୍ଜିକୁ ତାକୁ ଫାଷ୍ଟ ଏମିତି ଟିକେ ଭାଜି ଦେଉଛନ୍ତି। ତ ଏମିତି ଭାଜିଲା ପରେ ତା ଦେହରୁ ଚୋପା ବାହାର କରିଦେବେ ଆଉ ତାପରେ ଲଡ଼ୁ ତିଆରି ହେବ।
ଚୋପା ଛଡ଼େଇ ପାଛୁରି ଦେଇକି ତାପରେ କରିବା ଗୁଡ଼ରେ।
ଆଜି ଆମର ଗୁଡ଼ରେ ବାଦାମ ଲଡ଼ୁ ହେବ। ଭଜା ସରିଲା ପରେ ଏମିତି ଗୋଟେ ଖୋଲା ଜାଗାରେ ସବୁ ବାଦାମ ମଞ୍ଜିକୁ ଖେଳେଇକି ଟିକେ ଛାଡ଼ିଦେବା, କାହିଁକିନା ଏଇଟା ଟିକେ ଜଲ୍ଦି ଥଣ୍ଡା ହେଲେ ସହଜ ହେବ, ଚୋପା ଆମର ଶୀଘ୍ର ବି ବାହାରିଯିବ।
ବାଦାମ, ସୋରିଷ, ଜିରା, ଲଙ୍କା, ଅଦା ଟିକେ, ରସୁଣ ଟିକେ ବାଟିଦେବ, ଜହ୍ନି ଦେହରେ ଗୋଳେଇଦେବ। ଗୋଳେଇ ଦେଇ ତେଲ ପକେଇବ, ଭୃଷୁଙ୍ଗା ପତ୍ର, ଜିରା ଫିରା ଫୁଟେଇ ରସୁଣ ଛେଚିକି ଦିଟା ପକେଇ, ତାପରେ କ'ଣ କରିବ, ଆକୁ ଓଜାଡ଼ିଦେବ, ସିମ୍ ଦେହରେ ବସେଇଦେବ, ଖାଲି ଜହ୍ନି।
ଭଲ ଲାଗିବ। ମଞ୍ଜି ଗୁଡ଼ାକ ଏମିତି ଟିକେ ଥଣ୍ଡା ହେଲା ପରେ ତାକୁ ଏମିତି ହାତରେ ଟିକେ ପ୍ରେସ୍ କରିଦେଲେ ତ ସବୁ ଚୋପା ଗୁଡ଼ାକ ତାଠୁ ଛାଡ଼ିଯିବ। ତାପରେ ତାକୁ ଭଲସେ ପାଛୁରି ଦେବା। ତ ଏଠି ମମି ସେଇ ଟାଇପ୍ର କରିକିରି ଦେଖନ୍ତୁ, ସବୁ ମଞ୍ଜିରୁ ଚୋପା ଗୁଡ଼ାକ ପୁରା କେମିତି ବାହାର କରିସାରିଲେଣି। ଆଉ ଯେହେତୁ ଆମର ଗୁଡ଼ରେ ଏ ଲଡ଼ୁଟା ତିଆରି କରିବା, ତ ସେଥିପାଇଁ ଯେତିକି ବାଦାମ ନେଇଥିବା, ତ ସେଇ ଅନୁପାତରେ ଆମେ ଗୁଡ଼ ଦେବା। ତ ଏଠି ସେଇ ଅନୁପାତରେ ଆମର କଢ଼େଇରେ ଗୁଡ଼ ଦିଆଯାଉଛି। ଆଉ ଏପଟେ ଦେଖନ୍ତୁ, ପ୍ରାୟ 1 କେଜି ପାଖାପାଖି ଆମର ଏଠି ବାଦାମ ଅଛି। ତ ଯେଉଁମାନେ ବି ଅଧିକା କରିବେ, ତ ସେଇ ଅନୁପାତରେ ଆଉ ଟିକେ ଅଧିକା ଗୁଡ଼ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ଗୁଡ଼ଟା ଟିକେ ଆମର ପାଗ ହେଇଯିବ। ପାଗ ହେଲା ପରେ, ତ ପାଗ ହେବା ପାଇଁ ବି ଜାଣିବେ ଆମେ କେମିତି, ତ ସେଥିପାଇଁ ମମି ଏଠି ଗୋଟେ ଗିନାରେ ଅଳ୍ପ ଟିକେ ପାଣି ରଖିଛନ୍ତି। ତ ତା ଦେହରେ ପକେଇକିରି ବାସ୍ ଟିକେ ଦେଖିନେବେ ତ ଠିକ୍ ଠାକ୍ ପାଗ ଅଛି କି ନାହିଁ। ତ ହେଲା ପରେ ତ ଗୁଡ଼ଟା ଯଦି ଆପଣଙ୍କ ହାତକୁ ଚିପକା ଚିପକା ଲାଗୁଥିବ, ତାହେଲେ ଜାଣିବେ ଯେ ଏଇଟା ପାଗ ହେଇଗଲାଣି। ବେଶୀ ପାଗ ହାର୍ଡ଼ କଲେ ବି ମାନେ ପିତା ପିତା ଲାଗିବ। ତ ସେଥିପାଇଁ ଟିକେ ଗୁଡ଼ ଜଷ୍ଟ ହେଲା ପରେ ତ ସେଠି ତାପରେ ଆମେ ବାଦାମକୁ ଦେଇଦେବା। ତ ଏଠି ଦେଖନ୍ତୁ, ହେଇଗଲାଣି ଗୁଡ଼ ଏବେ ଆମର। ଆଉ ଏଠି ମମି ବାଦାମ ଗୁଡ଼ାକ ସବୁ ଦେଇ ଦେଉଛନ୍ତି। ଗୁଡ଼ରେ ସବୁ ବାଦାମ ଗୁଡ଼ାକ ଏକା ସହିତ ଦେବେନି, ଅଳ୍ପ ଅଳ୍ପ ଏମିତି ଦେଇକିରି ତାକୁ ବାସ୍ ଭଲସେ ଗୋଳେଇବାର ଅଛି, କାହିଁକିନା ସବୁ ବାଦାମରେ ଯେମିତି ଗୁଡ଼ଟା ଲାଗିବା ଦରକାର। ତ ସେ ତାପରେ ଅଳ୍ପ ଅଳ୍ପ କରିଦେବେ। ଅଳ୍ପ କିଛି ବାଦାମ ଗୋଳେଇ ସାରିଲା ପରେ ପୁଣି ନେକ୍ସଟ ଟାଇମ୍ ଆଉ କିଛି ଦେଇକିରି ତ ତାକୁ ଟିକେ ଭଲସେ ଗୋଳେଇବେ। ତ ଗୋଳା ଯାଇଥିବା ବାଦାମକୁ ଏମିତି ଗୋଟେ ଥାଳିରେ ଟିକେ ଘିଅ ମାରିକିରି ଆମେ ଏମିତି ଓଜାରି ଦେଇଛୁ। ଆଉ ଏଠି ମମି ଗଢ଼ିବା ପାଇଁ ବି ବସିଗଲେଣି। ତ ଦେଖନ୍ତୁ, ତ ଘିଅ ମାରିଲେ କ'ଣ ଏଇଟା ଆଉ ଚିପକିବନି। ଜଲ୍ଦି ଜଲ୍ଦି ନ କଲେ ଇଏ
ଏଟା ହଁ ମ, ଅଠା ବାନ୍ଧିବନି, ଗଡ଼ି ପଡ଼ିବ। ଗରମ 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 ଗରମ।
ଯେହେତୁ ବାଦାମଟା ଆମର ଗୁଡ଼ରେ ପାଗ ହେଇଯାଇଛି, ତ ଏଇଟା ଟିକେ ଥଣ୍ଡା ହେଲା ପରେ ତ ପୁରା ଟାଣ ହେଇଯିବ ଆଉ ଲଡ଼ୁ ବନେଇ ହେବନି। ତ ସେଥିପାଇଁ ଟିକେ ଗରମ ଗରମ ଥିବ ବନେଇବାକୁ ପଡ଼ିବ। ସେଥିପାଇଁ ଏଠି ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ବସି ପଡ଼ିଲୁ ଲଡ଼ୁ ବନେଇବା ପାଇଁ। ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ବନେଇଦେବୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।